୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆପଣମାନଙ୍କ ଜିଲ୍ଲାର ରିପୋର୍ଟର ଆମ ପ୍ରତିନିଧି। ଆପଣମାନଙ୍କ ଜିଲ୍ଲାର ଖବର ଆମେ ପ୍ରସାରଣ କରୁଛୁ ଆମ ବୁଲେଟିନ୍ ୩୦ ଜିଲ୍ଲା ୩୦ ରିପୋର୍ଟରରେ। ଦେଖନ୍ତୁ ଆଜିର ୩୦ ଜିଲ୍ଲା ୩୦ ରିପୋର୍ଟର।
କରୋନାକୁ ବାଜିମାତ କରିବା ପାଇଁ ସରକାରଙ୍କ ତରଫରୁ କଟକଣା କରାଗଲା। ଏହି କଟକଣାରେ ସାଧାରଣ ଲୋକଟି ହଇରାଣ ଯେତିକି ହେଉଥିଲେ, ସେଇଭଳି ଅବହେଳିତ ହେଉଛନ୍ତି ଦେବାଦେବୀମାନେ। ତେବେ ଭଦ୍ରକ ଏକ ଭାଇଚାରାର ସହର। ଏହି ସହରରେ ପ୍ରତିଷ୍ଠିତ ଦେବୀ ହେଉଛନ୍ତି ମା ଭଦ୍ରକାଳୀ। ସେଇଭଳି ଏଠି ରହିଛି ଖାନକା ଶରୀଫ। ତେବେ ଏଠି ଯେଉଁ ସମ୍ପୂର୍ଣ୍ଣ ମନ୍ଦିର ମସଜିଦରେ ତାଲା ପଡ଼ିଛି, ଏବେ ନିୟମର ପରିବର୍ତ୍ତନ ହେଇଛି। ସରକାରଙ୍କର ନିୟମ ପରିବର୍ତ୍ତନରେ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି, ଯଦି ମନ୍ଦିର ମସଜିଦ ଖୋଲାଯାଇ ପାରିବ ତେବେ ଜିଲ୍ଲାପାଳ ହିଁ ନିଷ୍ପତ୍ତି ନେବେ। ଏହି ନିଷ୍ପତ୍ତି ବା ଏହି ନିୟମ ପରେ ଏବେ ଭଦ୍ରକର ସାଧାରଣ ଲୋକମାନେ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ହେଲେ ଏବେ ବି ଦାବି କରୁଛନ୍ତି ଯେ ମନ୍ଦିର ମସଜିଦ ଖୋଲାଯାଉ ଆଉ ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ରଖାଯାଉ। ତେବେ ଏହି ଦାବିକୁ ନେଇ ଜିଲ୍ଲାପାଳ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଆଗକୁ ଦେଖିବାକୁ ବାକି ରହିଲା।
କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ, ଖଣିଜ ହବ୍ ହେଉଛି ଯୋଡ଼ା ବଡ଼ବିଲ ଅଞ୍ଚଳ। ତେବେ ଦୁଃଖର ବିଷୟ ଯେ ଯୋଡ଼ା ବଡ଼ବିଲ ଅଞ୍ଚଳରେ ଯେଉଁ ରାସ୍ତା ଗୁଡ଼ିକ ରହିଛି ତାହା ଏବେ ମରଣ ଯନ୍ତା ପାଲଟିଛି। ଯେଉଁ ଗତ ଯେଉଁ ବର୍ଷା ଦିନ ଯାଇଛି, ସେ ବର୍ଷା ଦିନରେ ସବୁ ସମୟରେ ଭାରି ଯାନ ଚଳାଚଳ କରୁଛି, ଯାହାଫଳରେ ଯେଉଁ ରାସ୍ତା ଗୁଡ଼ିକ ରହିଛି, ସହର ମଧ୍ୟ ରାସ୍ତା ହେଉ କିମ୍ବା ବାଇପାସ୍ ରାସ୍ତା ହେଉ କିମ୍ବା ଯେକୌଣସି ରାସ୍ତା ହେଉ, ଯେଉଁ ଭାରି ଯାନ ଚଳାଚଳ ଫଳରେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଭାବରେ ଦୟନୀୟ ହୋଇପଡ଼ିଛି। ଏଭଳିକି ରାସ୍ତାରେ ବାଇକ୍ ଚଲାଇବା ମଧ୍ୟ କଷ୍ଟକର ବ୍ୟାପାର ହୋଇପଡ଼ିଛି। ଯେମିତି ଯାହା ଦେଖିବାକୁ ମିଳିଛି, ସବୁଠାରୁ ଦୟନୀୟ ଅବସ୍ଥା ହେଇଛି ବଡ଼ବିଲ ଠାରୁ ଯେଉଁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଲମ୍ବି ଯାଇଛି, ବଡ଼ବିଲ ନାଲଦା ରାସ୍ତା, ସେ ରାସ୍ତାଟି ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି ଏବଂ ସେଇ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଖଣିଜ ବୋଝେଇ ଭାରି ଯାନ ଗୁଡ଼ିକ ଚଳାଚଳ ମଧ୍ୟ କରିଥାଏ। ତେବେ ସରକାରଙ୍କ ପକ୍ଷରୁ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏହି ରାସ୍ତାଟିକୁ ନିର୍ମାଣ ପାଇଁ ଯାହା ଖବର ରହିଛି, ଯାହା ସୂଚନା ରହିଛି ଯେ ପୂର୍ତ୍ତ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ମିଳିଛି। ଏହା ସତ୍ତ୍ୱେ ଏହି ରାସ୍ତାଟି ନା କାର୍ଯ୍ୟ ହେଉଛି ନା ମରାମତି ହେଉଛି। ଲୋକେ ସେଇଭଳି ଭାବରେ ଦୟନୀୟ ଭାବରେ ଅତି ଦୁଃଖ କଷ୍ଟରେ ସେ ରାସ୍ତାରେ ଯାତାୟାତ କରୁଛନ୍ତି ଏବଂ ଏଇଟା ଗୋଟେ ମାଇଲଷ୍ଟୋନ୍ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ରରେ ଏଇ ଅଞ୍ଚଳଟି ଅବସ୍ଥିତ ଏବଂ ବର୍ଡ଼ର ଅବସ୍ଥା ଯେଉଁଭଳି ଦେଖିଲେ କେହି ବି ଅନୁମାନ କରିପାରିବେ ଯେ ସମଗ୍ର ଖଣି ଅଞ୍ଚଳ ରାସ୍ତା କିଭଳି ଭାବରେ ହୋଇଥିବ। ଏବଂ ଯାହାକୁ ନେଇକି ବିଜେପି ପକ୍ଷରୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କୁ ଏବଂ ବଡ଼ବିଲ ଯେଉଁ କାର୍ଯ୍ୟାଳୟ ରହିଛି ସେଠାରେ ବିଜେପି ପକ୍ଷରୁ, ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ କର୍ମୀ ଏ ନେଇକି ଚେତାବନୀ ପତ୍ର ଦେଇଛନ୍ତି, ଯଦି ଆଗାମୀ ସମୟରେ ଯଦି ରାସ୍ତାର କାର୍ଯ୍ୟ ତୁରନ୍ତ ନ ହୁଏ ତେବେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ପରିବହନକୁ ବନ୍ଦ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଲଘୁଚାପ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ଆଜି ସକାଳୁ ସକାଳୁ ବର୍ଷା ଜାରି ରହିଛି। ତ ଆମେ କହିପାରିବା ଏ ନେଇକି ପ୍ରବଳ ବର୍ଷା ନ ହୋଇଥିଲେ ମଧ୍ୟ ବର୍ଷାର ପରିମାଣ ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। ତ ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବେ ପୂର୍ବରୁ ସୂଚନା ଦିଆଯାଇଥିଲା କି ଉତ୍ତର ଓଡ଼ିଶାରେ ନେଇକି 3 ତାରିଖରୁ ବର୍ଷାର ପ୍ରଭାବ ପଡ଼ିବ, ତାର ପ୍ରଭାବ ନିଶ୍ଚିତ ଭାବରେ ବାଲେଶ୍ୱରରେ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ନିଶ୍ଚିତ ଭାବରେ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି, ଯାହାକୁ ନେଇକି ମଧ୍ୟ ଜନସାଧାରଣଙ୍କର ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ସହ ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆମେ କହିପାରିବା ସହରର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେସବୁ ଅଞ୍ଚଳରେ ମଧ୍ୟ ଧୀରେ ଧୀରେ ପାଣି ଜମିବା ଆରମ୍ଭ କଲାଣି। ତ ଆମେ କହିପାରିବା ଆସନ୍ତାକାଲି ମଧ୍ୟ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିବ ବୋଲି ଯାହା ସୂଚନା ମିଳୁଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯଦି ବର୍ଷାର ପରିମାଣ ବୃଦ୍ଧି ପାଏ ତ ଆଗାମୀ ଦିନରେ ଯେଉଁ ଉତ୍ତର ଓଡ଼ିଶାର ଯେଉଁ ନଦୀ ଗୁଡ଼ିକ ରହିଛି ସେଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ପାଇବା ଆଶଙ୍କା କରାଯାଇଛି, ଯାହାଫଳରେ କୃତ୍ରିମ ବନ୍ୟା ମଧ୍ୟ ଦେଖାଯାଇପାରେ।
ସରକାରୀ ହେଉ କି ବେସରକାରୀ ହେଉ କିମ୍ବା ସାଧାରଣ ଲୋକଟିଏ ହେଉ, ପରିବହନ କ୍ଷେତ୍ରରେ ଡ୍ରାଇଭରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ଡ୍ରାଇଭରମାନଙ୍କୁ ଲକଡାଉନ୍ ସଟ୍ଡାଉନ୍ ସମୟରେ ସରକାରଙ୍କର ସ୍ୱତନ୍ତ୍ର ସହାୟତା ମିଳିନଥିବା ବେଳେ ପରବର୍ତ୍ତୀ ସମୟରେ ଟୀକାକରଣ କ୍ଷେତ୍ରରେ କଟକଣା ତାଙ୍କ ପାଇଁ ବାଧକ ସାଜିଛି। ଟୀକାକରଣ କ୍ଷେତ୍ରରେ ଅନଲାଇନ୍କୁ ଅଫଲାଇନ୍ ଦାବି କରି ଡ୍ରାଇଭର ମହାସଂଘ ପକ୍ଷରୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ପୃଥକ ପୃଥକ ଦୁଇଟି ସ୍ଥାନରୁ ପାଳିଆ ବଜାର ଓ ପୁରୁଣା ପିରାହାଟ ବଜାରରୁ ଶୋଭାଯାତ୍ରାରେ ବାହାରି ତିହିଡ଼ି ବିଡ଼ିଓ, ଥାନା ଅଧିକାରୀ, ତହସିଲଦାର ସମସ୍ତଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯେ ଦାବିପତ୍ରରେ ଉଲ୍ଲେଖ ରହିଛି ତାଙ୍କୁ ଅଫଲାଇନ୍ ମାଧ୍ୟମରେ ସ୍ୱତନ୍ତ୍ର ଭାବେ ଟୀକା ପ୍ରଦାନ କରାଯାଉ। ଯଦି ସ୍ୱତନ୍ତ୍ର ଭାବେ ଟୀକା ପ୍ରଦାନ କରାନଯାଏ 10 ଦିନ ମଧ୍ୟରେ, ତେବେ ଆନ୍ଦୋଳନ ଆହୁରି ଜୋରଦାର ଧରିବ ବୋଲି ଚେତାବନୀ ଦେଇଛନ୍ତି।
ମାତିଛନ୍ତି ସାଇବର ଅପରାଧୀମାନେ। ଫେକ୍ ଆକାଉଣ୍ଟ କରି ଫେସବୁକ୍ରେ ମାଗୁଛନ୍ତି ଟଙ୍କା। ଏମିତି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ଘସିପୁରାର ଜ୍ଞାନଗୁରୁ ପଣ୍ଡିତ ଜିତୁ ଦାସଙ୍କ କ୍ଷେତ୍ରରେ। ପଣ୍ଡିତ ଜିତୁ ଦାସଙ୍କ ନାଁରେ ଫେସବୁକ୍ରେ ଫେକ୍ ଆକାଉଣ୍ଟ କରି ଅଶ୍ଳୀଳ ଭିଡ଼ିଓ ସହ ଟଙ୍କା ମଗାଯାଉଛି। ଏନେଇ ଜଣାପଡ଼ିବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପଣ୍ଡିତ ଜିତୁ ଦାସ ଏବଂ ଏହା ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେ କୌଣସି ଫେସବୁକ୍ରେ ଆକାଉଣ୍ଟ କରିନାହାନ୍ତି କି କାହାକୁ ଟଙ୍କା ମାଗିନାହାନ୍ତି ବୋଲି ଦର୍ଶାଇଛନ୍ତି। ଏଭଳି ଅପରାଧକୁ ଦୃଢ଼ତାର ସହ ତଦନ୍ତ କରି ପଦକ୍ଷେପ ନେଇ ତାଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ପଣ୍ଡିତ ଜିତୁ ଦାସ।
ଏବେ ସହରାଞ୍ଚଳ ନୁହେଁ, ଏ ଧଳା ଜହରର ମାଫିଆମାନେ ହେଇଛନ୍ତି ଗାଁ ମୁଖା। ତେବେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଭଦ୍ରକକୁ ସିଧାସଳଖ ଆସୁଛି ଧଳା ଜହର। ଏହି ଧଳା ଜହର କବ୍ଜାର ସବ୍ ଟାର୍ଗେଟ୍ ପାଲଟିଛନ୍ତି ଏହି ଯୁବ ସମାଜ। ତେବେ ପଶ୍ଚିମବଙ୍ଗରୁ ଭାୟା ବାଲେଶ୍ୱର ହୋଇ ଭଦ୍ରକ ଗ୍ରାମାଞ୍ଚଳକୁ ପ୍ରବେଶ କରୁଛି ଏ ଧଳା ଜହର କାରବାର। ଏହି ଧଳା ଜହର କାରବାରରେ ସିଧାସଳଖ ଯୁବକମାନେ ସମ୍ପୃକ୍ତ ରହି ଗ୍ରାମାଞ୍ଚଳକୁ ଯୋଗାଉଛନ୍ତି ଧଳା ଜହର। ତେବେ ଏ ଧଳା ଜହର ଧୁସୁରୀ କଥା କୁହନ୍ତୁ ବା ଧାମନଗର କଥା କୁହନ୍ତୁ, ଅନ୍ୟପଟେ ଅସୁରାଳି କଥା କୁହନ୍ତୁ କିମ୍ବା ଭଣ୍ଡାରୀ ପୋଖରୀ କଥା କୁହନ୍ତୁ, ଏଭଳି ବିଭିନ୍ନ ଗ୍ରାମାଞ୍ଚଳର ଛକ ବଜାର କଥା କୁହନ୍ତୁ, ଚାହା ଦୋକାନଠୁ ଆରମ୍ଭ କରି ପାନ ଦୋକାନ ପର୍ଯ୍ୟାୟ କଥା କୁହନ୍ତୁ, ତେବେ ଏଇଭଳି ଖୁଲମ ଖୁଲା ଚାଲିଛି ଏ ଧଳା ଜହରର କାରବାର। ଏହି ଧଳା ଜହରର କାରବାର ଯେତେ ମାତ୍ରାରେ ବୃଦ୍ଧି ପାଉଛି, ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ସେତେ ମାତ୍ରାରେ ବୃଦ୍ଧି ପାଉଛି। ତେବେ ବିଭିନ୍ନ ଜାଗାର ଯେଉଁ ପରିତ୍ୟକ୍ତ ଘର କଥା କୁହନ୍ତୁ କିମ୍ବା ରାସ୍ତା କଡ଼ର ନିଛାଟିଆ ଜାଗା କଥା କୁହନ୍ତୁ, ଏଭଳି ଜାଗାକୁ ଟାର୍ଗେଟ୍ କରୁଛନ୍ତି ଏ ଯୁବପିଢ଼ିମାନେ। ତେବେ ଖୁଲମ ଖୁଲା ଧଳା ଜହର କାରବାର ଚାଲୁଥିବା ବେଳେ ଅବକାରୀ ବିଭାଗ ସାଜିଛି ନିଦାବିଷ୍ଣୁ, ଯାହାକୁ ନେଇ ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଅବକାରୀ ବିଭାଗ କାହା ପାଇଁ ରହିଛି, କାହା ସ୍ୱାର୍ଥର ଅବକାରୀ ବିଭାଗ ନିଦାବିଷ୍ଣୁ ସାଜିଛି, ତାହା ଏବେ ସାଧାରଣ ଲୋକ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଅବକାରୀ ବିଭାଗ ଉପରେ। ତେବେ ଭଦ୍ରକ ସହର ଉପରେ ଯେତେବେଳେ ଧଳା କାରବାରର ମାତ୍ରା ବଢ଼ିଥିଲା, ସେତେବେଳେ ପୋଲିସର ବ୍ୟାପକ କାର୍ଯ୍ୟାନୁଷ୍ଠାନ ଫଳରେ ଭଦ୍ରକ ସହର ଉପରେ ବର୍ତ୍ତମାନ ମାଫିଆମାନେ ଦୂରେଇ ଆସି ଗ୍ରାମାଞ୍ଚଳ ମୁହାଁ ହେଇଛନ୍ତି। ତେବେ ଆଗାମୀ ଦିନରେ ବିଭାଗୀୟ ଅଧିକାରୀ କଥା କୁହନ୍ତୁ କିମ୍ବା ପୋଲିସ ପ୍ରଶାସନ କଥା କୁହନ୍ତୁ, ଏ ଧଳା ଜହର କାରବାର ଉପରେ ରୋକ ନ ଲଗାଇଲେ ଏ ଯୁବପିଢ଼ିମାନେ ବିପଥଗାମୀ ହେବେ, ଏଥିରେ ସନ୍ଦେହ ନାହିଁ।
ବୌଦ୍ଧ ଜିଲ୍ଲା ସଦର ମହକୁମାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ସଡ଼କ ସୁରକ୍ଷା କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବୌଦ୍ଧ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକ, ଆଞ୍ଚଳିକ ପରିବହନ ବିଭାଗର ଅଧିକାରୀଙ୍କ ସମେତ ଜିଲ୍ଲାସ୍ତରୀୟ ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲାରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ମଦ୍ୟପାନ କରି ଗାଡ଼ି ଚଳାଇବା ହେଉ ଅବା ଟ୍ରାଫିକ୍ ନିୟମ ଭାଙ୍ଗିବା ହେଉ, ଏଭଳି ବିଭିନ୍ନ କାରଣରୁ ବୌଦ୍ଧ ଜିଲ୍ଲାରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଅନ୍ୟପଟେ ବୌଦ୍ଧ ଜିଲ୍ଲା ଦେଇ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଏବଂ ମନମୁଣ୍ଡାଠାରୁ କଣ୍ଟାମାଳ ପର୍ଯ୍ୟନ୍ତ ରାଜ୍ୟ ରାଜପଥରେ ବିଭିନ୍ନ ସମୟରେ ଛୋଟମୋଟ ଦୁର୍ଘଟଣା ଘଟୁଛି। ଏପରିକି ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଯାଉଛି। ଦୁର୍ଘଟଣା ଘଟୁଥିବା ସ୍ଥାନମାନଙ୍କୁ ବ୍ଲାକ୍ ସ୍ପଟ୍ ଭାବେ ଚିହ୍ନଟ କରିବା ପାଇଁ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବିଭାଗର ଅଧିକାରୀମାନଙ୍କୁ କହିଛନ୍ତି। ଅନ୍ୟପଟେ ରାସ୍ତାରେ ଥିବା ଖାଲ ଖମା ଏବଂ ଅଙ୍କାବଙ୍କା ରାସ୍ତାରେ ସଂକେତ ଦେବା ପାଇଁ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବୌଦ୍ଧ ଜିଲ୍ଲାରେ ଯେଉଁଭଳି ଭାବେ ଟ୍ରାଫିକ୍ ନିୟମ କଡ଼ାକଡ଼ି ପାଳନ କରାଯିବା ସହିତ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଚାଳକମାନଙ୍କ ବିରୋଧରେ ଏବଂ ମୋବାଇଲ ଧରି ଗାଡ଼ି ଚଳାଉଥିବା ଚାଳକମାନଙ୍କ ବିରୋଧରେ, ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ଆୟୋଜିତ ବୈଠକରେ ବୌଦ୍ଧ ଜିଲ୍ଲା ଏନ୍ଏସି ଛକରେ ସିସିଟିଭି କ୍ୟାମେରା ଲଗାଯିବ ବୋଲି ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ବୌଦ୍ଧ ଜିଲ୍ଲାରେ ଯେଉଁଭଳି ଭାବେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ରୋକ ଲଗାଇବାକୁ ହେଲେ ସମସ୍ତେ ସତର୍କତାର ସହିତ ଗାଡ଼ି ଚଳାଇବା ନିତ୍ୟାନ୍ତ ଦରକାର ବୋଲି କହିଛନ୍ତି ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର।
ବରିଷ୍ଠ ଓକିଲକୁ ସୋର ପୁଲିସ ଦ୍ୱାରା ମାଡ଼ ମାରିବା ଘଟଣାକୁ ଆଜି 9 ଦିନ ହେବ ଧାରଣା ଜାରି। ଖବର ଜଣାପଡ଼ିଛି, ଗତ 4 ତାରିଖ ଦିନ ଭୁବନେଶ୍ୱରରୁ ଏକ ଏଏସ୍ଆଇ ଏକ ମାମଲା ନେଇ ସୋରକୁ ପହଞ୍ଚିଥିଲେ। ସୋର ଯେଉଁ ଘରେ ଯାଇଥିଲେ ସେ ଘରେ ଜଣେ ବରିଷ୍ଠ ଓକିଲ ରହୁଥିଲେ। ଅକାରଣ ତାକୁ ହଇରାଣ କରି ତାକୁ ଥାନା ଆଣି ତାକୁ ମାଡ଼ ମାରିଥିଲେ। ଏହି ଅଭିଯୋଗ କରି ସୋର ଓକିଲ ସଂଘ ବାଲେଶ୍ୱର ଏସ୍ପିଙ୍କୁ ନିବେଦନ କରିଥିଲେ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ କରିବା ପାଇଁ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ପର ମୁହୂର୍ତ୍ତର ଭୁବନେଶ୍ୱରରୁ ଆସିଥିବା ଏଏସ୍ଆଇ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ହୋଇଥିଲେ ମଧ୍ୟ ସୋରରେ ଥିବା ଆଇଆଇସି ଓ ଅନ୍ୟ ଏଏସ୍ଆଇକୁ ଅନ୍ୟ ଜାଗା ବଦଳି କରାଯାଇଥିଲା। ଆଜି ପୁଲିସ ମାଡ଼ ମାରିଥିବା ଘଟଣାରେ ସେହି ଭିଡ଼ିଓଟି ଭାଇରାଲ ହେଇଛି। ପୁଲିସ ଏହାକୁ ଖଣ୍ଡନ କରୁଥିଲା ବେଳେ ଏହି ଭିଡ଼ିଓ ଭାଇରାଲ ହେଲା ପରେ ଓକିଲମାନେ ଏହା ସତ୍ୟତା ଉପରେ ପୁଲିସ କର୍ମୀକୁ ଏସ୍ପିକୁ ଜଣାଇଥିଲେ। ଯଥାଶୀଘ୍ର ଏହି ଆଇଆଇସି ଓ ଏଏସ୍ଆଇ ସୋର ଅଞ୍ଚଳ ଯେଉଁ ଥିଲେ ତାଙ୍କୁ ବଦଳି କରାଯାଇଛି, ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଏବେ ବି ଧାରଣାରେ ବସି ରହିଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନ ଏଙ୍କ ପ୍ରତି ଦୃଷ୍ଟି ଦେଇ କ'ଣ କାର୍ଯ୍ୟାନୁଷ୍ଠାନ କରୁଛନ୍ତି।
ଶ୍ରାବଣରେ ମରୁଡ଼ିର ପଦଧ୍ୱନି। କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ଅଭାବରୁ ଚିନ୍ତାରେ ଚାଷୀକୂଳ। ଏହି ସମୟରେ ଚାଷୀମାନେ ତରବର ହୋଇ ଚାଷ କାର୍ଯ୍ୟ କରିବା କଥା, କାରଣ ଚାଷ କାର୍ଯ୍ୟ ଆଗେଇ ପାରୁନାହିଁ। ବର୍ଷା ଅଭାବରୁ ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ଯଦି ଦେଖିବା, କେନାଲରେ ପାଣି ଆସୁନାହିଁ ଏବଂ ଯେଉଁ ଲିଫ୍ଟ ଇରିଗେସନ୍ ପଏଣ୍ଟ ରହିଛି ସେଥିରେ ମଧ୍ୟ କେଉଁଠି ମଟର ନାହିଁ ତ ପୁଣି କେଉଁଠି ପାଣି ଆସୁନାହିଁ, ସମ୍ପୂର୍ଣ୍ଣ ଭାବେ ମଟର ଅଚଳ ହୋଇ ପଡ଼ି ରହିଛି। ଏଇଭଳି ଭାବେ ଚାଷୀମାନଙ୍କର ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସରକାର ଯେତେବେଳେ ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ବ୍ୟବସ୍ଥା କରୁଛନ୍ତି, କିନ୍ତୁ ତଳ ସ୍ତରରେ ଚାଷୀମାନେ ତାର ଉପକାର ପାଇପାରୁନାହାନ୍ତି। ଏଇଭଳି ସମସ୍ୟା ଲାଗି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନେ ଚାଷ ଉପରେ ନିର୍ଭର କରି ସେମାନଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ବିଭିନ୍ନ ସମୟରେ ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ସେମାନଙ୍କୁ ଅସୁବିଧାରେ ପକାଇଥାଏ, ଚାଷ ଉଜୁଡ଼ି ଯାଇଥାଏ। କିନ୍ତୁ ଚଳିତ ବର୍ଷ ଯଦି ଦେଖିବା, ବର୍ଷା ଅଭାବରୁ ଚାଷ ଉଜୁଡ଼ିବା ପାଇଁ ବସିଛି। ଚାଷୀକୂଳ ତାହାକୁ ନେଇ ଏବେ ଚିନ୍ତାରେ ଅଛି। ତେଣୁକରି ସରକାର କେଉଁଠି ନା କେଉଁଠି କେନାଲରେ ପାଣି ଆସିବା ହେଉ କିମ୍ବା ଲିଫ୍ଟ ଇରିଗେସନ୍ ପଏଣ୍ଟରେ ପାଣି ଆସିବା କଥା ହେଉ, ଏସବୁ ସମସ୍ୟାର ଯଦି ସମାଧାନ କରିପାରନ୍ତେ, ନିଶ୍ଚିତ ଭାବେ ଚାଷୀକୂଳ ଟିକେ ଆଶ୍ୱସ୍ତ ଲାଭ କରନ୍ତା ଏବଂ ଚାଷ କାର୍ଯ୍ୟ ଆଗେଇ ପାରନ୍ତା। ଯେହେତୁ ବର୍ଷା ଅଭାବ ରହିଛି, କେନାଲ ଏବଂ ଲିଫ୍ଟ ଇରିଗେସନ୍ ପଏଣ୍ଟରେ ପାଣି ଆସୁନାହିଁ, ଯାହାଫଳରେ ଚାଷୀକୂଳ ତାକୁ ନେଇ ଚିନ୍ତାରେ ଅଛି।
ଚାଷ କାମ ଯାହାର କେତେ ସୁଖ ତାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଏହି ପଙ୍କ୍ତିଟି ପ୍ରତ୍ୟେକ ଚାଷୀ ଭାଇ ପାଇଁ ମୂଲ୍ୟବାନ ସମ୍ପଦ ହୋଇପଡ଼ିଛି। ନବରଙ୍ଗପୁର ଜିଲ୍ଲାରେ ଚଳିତ ବର୍ଷ ଅନୁକୂଳ ପାଣିପାଗ ରହିଛି, କିନ୍ତୁ ପ୍ରଥମ ମୌସୁମୀରେ କିଛି ଡେରି ହେବାରୁ ଚାଷବାସରେ ଢିଲା ପଡ଼ିଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମୌସୁମୀର ଅନୁକୂଳ ପ୍ରଭାବ ପଡ଼ିବା ଦ୍ୱାରା ନବରଙ୍ଗପୁର ଜିଲ୍ଲାରେ ଚାଷବାସ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଯେଉଁମାନେ ଅଛନ୍ତି ଗ୍ରାମାଞ୍ଚଳରେ ଶ୍ରମିକ, ମହିଳା ଶ୍ରମିକ, ସେମାନେ ନିଜ କ୍ଷେତ୍ର ବା ଅନ୍ୟ କ୍ଷେତ୍ରରେ କୁଲିବୃତ୍ତି କଲା ସମୟରେ ସେମାନେ ମନ ଖୁସିରେ ଗୀତ ଗାଇବା ସଙ୍ଗେ ସଙ୍ଗେ କାମ ବି କରିଥାନ୍ତି ଏବଂ ଆଶା ରଖିଥାନ୍ତି ଯେ ଏଇ ବର୍ଷ ଭଲ ପାଣିପାଗ ହେଉ, ଚାଷବାସ ଭଲ ହେଉ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ଏହି କାମନା କରିକି ସେମାନଙ୍କର ଲୋକଗୀତ ମାଧ୍ୟମରେ ନିଜର ବୟାନ ଦେଇଛନ୍ତି, ନିଜର ବକ୍ତବ୍ୟ କରୁଛନ୍ତି।
ପମ୍ପ ଅଛି ହେଲେ ପାଣି ନାହିଁ, ଯାହାଫଳରେ ଶହ ଶହ ଚାଷୀ ଏବେ ହଇରାଣ ହରକତ ହେଉଛନ୍ତି। ଯାଜପୁର ବ୍ଲକ ନାଥସାହି ଅଞ୍ଚଳରେ ଶହ ଶହ ଚାଷୀ ଏବେ ଚାଷ ପାଇଁ ହଇରାଣ ହରକତ ହେଉଛନ୍ତି। ଯେହେତୁ ବର୍ଷାର ଦେଖା ନାହିଁ, ଫଳରେ ଚାଷୀ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ତଳି ଏବେ ମରିବାକୁ ବସିଲାଣି। ଶହ ଶହ ଏକର ଧାନ ଜମିରେ ଏବେ ଗୋରୁ ଚରିବା ଆରମ୍ଭ କଲେଣି, ଯାହାଫଳରେ ଚାଷୀଙ୍କର ବର୍ଷକର ଆୟ ଏବେ ବୁଡ଼ିବାକୁ ବସିଛି। ଏନେଇ ଏହାର ପ୍ରତିବାଦ କରି ଆଜି ଯାଜପୁର ଜିଲ୍ଲାପାଳଙ୍କୁ ଭେଟିଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀକୂଳ। ଏହି ଅଞ୍ଚଳର ଚାଷୀମାନେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରୁଥିବାରୁ ଏହି ବର୍ଷା ନ ହେବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଧାନ ଫସଲ ଏଥର ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଏ ଅଞ୍ଚଳରେ ପାଖାପାଖି 5ଟି ସରକାରୀ ଉଠା ଜଳସେଚନ ପ୍ରକଳ୍ପ ରହିଛି ସତ, କିନ୍ତୁ ତାହା ଗୋଟିଏ ବି କାର୍ଯ୍ୟକ୍ଷମ ହେଉନି, ଯାହାକୁ ନେଇ ଚାଷୀଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। କେଉଁଠି ପାଣି ପମ୍ପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି ତ କେଉଁଠି ଦୀର୍ଘ ଦିନ ଧରି ତାଲା ବନ୍ଦ ପଡ଼ି ରହିଛି। ତେଣୁ ତାହାକୁ କାର୍ଯ୍ୟକ୍ଷମ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଛନ୍ତି ଏଠିକାର ଚାଷୀକୂଳ। ତୁରନ୍ତ ଏହି ପାଣି ପମ୍ପକୁ ମରାମତି କରି ଏ ଅଞ୍ଚଳର ଚାଷୀମାନଙ୍କୁ ପାଣି ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବାଲେଶ୍ୱରରେ ଆଜିଠାରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ଏନେଇକି ଆମେ କହିପାରିବା, ସଚେତନ ସହ ସାମାଜିକ ଦୂରତା ଅବଲମ୍ବନ କରିବା ସହିତ ମାସ୍କ ପିନ୍ଧି ଲୋକମାନେ ଆଜି ବଜାର ଘାଟକୁ ଆସିଛନ୍ତି। ଏନେଇକି ମଧ୍ୟ ବ୍ୟବସାୟୀମାନେ ସଚେତନ ଅଛନ୍ତି। ସେମାନଙ୍କର ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଯେଉଁ କୋଭିଡ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ସେମାନେ ବ୍ୟବସାୟ ଆରମ୍ଭ କରୁଛନ୍ତି। ହୋଟେଲ ଏବଂ ରେଷ୍ଟୁରାଣ୍ଟ ମଧ୍ୟ ଆଜିଠାରୁ ଖୋଲିଯାଇଛି ବାଲେଶ୍ୱରରେ। ତ ଆମେ କହିପାରିବା, ପୂର୍ବରୁ ଯେଭଳି ବାଲେଶ୍ୱରରେ ଶନିବାର ରବିବାର ସଟ୍ଡାଉନ୍ ଥିଲା, ତ ବର୍ତ୍ତମାନ ଆଜି ରବିବାରରେ ସଟ୍ଡାଉନ୍ ପ୍ରକ୍ରିୟା ଉଠିଯାଇଥିବାରୁ ରବିବାରରେ ଆଜି ସମସ୍ତ ଦୋକାନ ବଜାର ଖୋଲିଛି। ଅନ୍ୟପଟେ ଯଦି ଆମେ କହିବା, ବସଷ୍ଟାଣ୍ଡରେ ଯେଉଁଭଳି ଭାବେ ଲୋକମାନେ ଯାତାୟାତ କରିଥାନ୍ତି, ସେଭଳିଆ ଯାତାୟାତ ଆଜି ରବିବାର ଦେଖିବାକୁ ମିଳିନାହିଁ। କାରଣ ରବିବାରରେ ଆଜି ଯାତ୍ରୀ ନଥିବାରୁ ସମସ୍ତ ପ୍ରାୟ ବସ୍ ବସଷ୍ଟାଣ୍ଡରେ ହିଁ ପଡ଼ିଯାଇଛି। କେବଳ ଅଳ୍ପ ସ୍ୱଳ୍ପ ବସ୍ କଟକ ଭୁବନେଶ୍ୱର ଅଭିମୁଖେ ବା ବାରିପଦା ଅଭିମୁଖେ ଯାତାୟାତ କରୁଥିବା ବେଳେ ଯାତ୍ରୀ ନଥିବାରୁ ଆଜି ଅନ୍ୟାନ୍ୟ ବସ୍ ଗୁଡ଼ିକ ବସଷ୍ଟାଣ୍ଡରେ ପଡ଼ିଯାଇଛି। ତ ଅନ୍ୟପଟେ ଆଜି 64 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।
ବସ୍ତା ବ୍ଲକର ଜଳସେଚନ ବିଭାଗ ଏବଂ ରୁରାଲ ୱାର୍କସ ବିଭାଗର SDO ଏବଂ ଯନ୍ତ୍ରୀମାନଙ୍କର ବ୍ୟାପକ ପିସି କାରବାରରେ ଅତିଷ୍ଠ ହୋଇ ବସ୍ତା ଠିକାଦାର ସଂଘ ଆଜି ପ୍ରତିବାଦ କରୁଥିଲେ। ତେବେ ପ୍ରତିବାଦରେ ଏଭଳି ଏକ ରୂପ ଦେଖାଗଲା, ଯାହାକି ଠିକାଦାର ସଂଘ ମଧ୍ୟରେ ଥିବା ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଗଲା ମୁହାଁମୁହିଁ ଉତ୍ତେଜନା। ତେବେ ଇଏ ଯେଉଁ ବ୍ୟାପକ ପିସି କାରବାରକୁ ସମସ୍ତେ ବିରୋଧ କରୁଥିଲା ବେଳେ କିଛି ଠିକାଦାରମାନଙ୍କ ମଧ୍ୟରେ ମନୋମାଳିନ୍ୟ ମଧ୍ୟ ରହିଛି। ତେବେ ଏ ରୁରାଲ ୱାର୍କସ ଏବଂ ଜଳସେଚନ ବିଭାଗର ଯେଉଁ ଯନ୍ତ୍ରୀ ଏବଂ SDO ମାନେ, ଏମାନେ ଯେଉଁ ପ୍ରକାରର ପିସି କଣ୍ଟ୍ରାକ୍ଟରମାନଙ୍କ ପାଖରୁ ଆଦାୟ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ପରିତାପର ବିଷୟ। କାରଣ ନବୀନ ପଟ୍ଟନାୟକ ସରକାର ପିସିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଥିବା ବେଳେ କାହିଁକି କେଉଁ ପରିସ୍ଥିତିରେ ଏମାନେ ପିସି ନେଉଛନ୍ତି, ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ତେବେ ଏ ନେଇ ବସ୍ତା ଠିକାଦାର ସଂଘ ତାଙ୍କର ପ୍ରତିବାଦ ଜଣାଇଛନ୍ତି। ଆଗାମୀ ଦିନରେ ଏମାନେ ଯଦି ପିସି ବନ୍ଦ ନ କରିବେ, ତାହେଲେ ଏମାନେ କାମ କରିବେ ନାହିଁ ବୋଲି ଧମକ ମଧ୍ୟ ଦେଇଛନ୍ତି।
ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଚଳିତ ମାସ 5 ତାରିଖରୁ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯିବ। ଯଦି ଦେଖିବା, କୁମ୍ଭୀରମାନଙ୍କର ଯେତେବେଳେ ଚାଲିଥିଲା ପ୍ରଜନନ ଋତୁ, ସେଥିପାଇଁ ଭିତରକନିକାକୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରଖାଯାଇଥିଲା। ଅଗଷ୍ଟ 1 ବା ଅର୍ଥାତ୍ ଆଜିଠାରୁ ଭିତରକନିକା ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯିବା କଥା, କିନ୍ତୁ ଯେହେତୁ କୋଭିଡ଼ କଟକଣା ରହିଛି, ସେଥିପାଇଁ ଭିତରକନିକା ଖୋଲାଯାଇନଥିଲା। ଏବଂ ଯେତେବେଳେ ଗତକାଲି ଅଗଷ୍ଟ ମାସର ଯେତେବେଳେ ଗାଇଡ଼ଲାଇନ୍ ଆସିସାରିଛି ଭିତରକନିକା ଖୋଲିବା ପାଇଁ ବା ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି ସରକାରଙ୍କ ତରଫରୁ, ସେହି କ୍ରମରେ ଭିତରକନିକାକୁ ଖୋଲାଯିବ ଏବଂ ଆସନ୍ତା 5 ତାରିଖରେ ଭିତରକନିକା ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। କେବଳ ଦିନବେଳା ହିଁ ପର୍ଯ୍ୟଟକମାନେ ଭିତରକନିକାରେ ପରିଭ୍ରମଣ କରିପାରିବେ। ଯେଉଁ ପର୍ଯ୍ୟଟକମାନେ ରାତ୍ରି ଯାପନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଯେହେତୁ କୋଭିଡ଼ କଟକଣା ଭିତରେ ଭିତରକନିକା ଖୋଲୁଛି, କେଉଁଠି ନା କେଉଁଠି ପର୍ଯ୍ୟଟକମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଉତ୍ସାହ ଦେଖିବା ପାଇଁ ମିଳିଛି, ଉଦ୍ଦୀପନା ଦେଖିବା ପାଇଁ ମିଳିଛି। ଦୀର୍ଘ ଦିନ ଧରି ବନ୍ଦ ରହିବା ପରେ ଭିତରକନିକା ପର୍ଯ୍ୟଟକମାନଙ୍କ ପାଇଁ ଖୋଲୁଛି। ପର୍ଯ୍ୟଟକମାନେ ଭିତରକନିକା ପରିଭ୍ରମଣ କରିବେ, ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘରକୁ ବୁଲି ଉପଭୋଗ କରିବା ସହିତ ବଉଳା କୁମ୍ଭୀର ଦେଖିବାର ମଜା ନେବେ।
ଆଜି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ବେଣୁମାଧବ ତ୍ରିପାଠୀଙ୍କ ନେତୃତ୍ୱରେ ସ୍ଥାନୀୟ ପୂର୍ତ୍ତ ବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ବିଳମ୍ବ ହେବା, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୋମୁହାଁ ନୀତିକୁ ବିରୋଧ କରି ଏହି ସମ୍ମିଳନୀରେ ଉଦ୍ବେଗ ପ୍ରକାଶ ପାଇଥିଲା। ଆସନ୍ତା ଅଗଷ୍ଟ 7 ତାରିଖ ଦିନ ଏନେଇ ସୁନ୍ଦରଗଡ଼ ଜିଲ୍ଲାରେ ବନ୍ଦ ଡାକରା ଦେଇଛନ୍ତି। ପୁଣି ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ପଦକ୍ଷେପ ନେବା ନିହାତି ଜରୁରୀ। ଇବ୍ ନଦୀରେ ବ୍ୟାରେଜ ନିର୍ମାଣ କରିବା ତଥା ନିର୍ମାଣ କାର୍ଯ୍ୟକୁ ଅବିଳମ୍ବେ ଆରମ୍ଭ କରିବା, DMF ପାଣ୍ଠିର ସଦ୍ବିନିଯୋଗ ତଥା ସୁନ୍ଦରଗଡ଼ ବିକାଶରେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ ଧ୍ୟାନ ଦେବା ନିହାତି ଜରୁରୀ। ଲୋକଙ୍କ ପାଇଁ ଥିବା ମୌଳିକ ସୁବିଧା ଗୁଡ଼ିକ ମଧ୍ୟ ଲୋକେ ଠିକ୍ ଭାବରେ ପାଇପାରୁନାହାନ୍ତି। ଏନେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁହେଁ ଉଭୟ ଏହି ଯୋଜନା ମଧ୍ୟ ତ୍ୱରାନ୍ୱିତ କରିବାରେ ଫେଲ୍ ମାରିଛନ୍ତି। ତେବେ ଆସନ୍ତା ଅଗଷ୍ଟ 7 ତାରିଖରେ ହେବାକୁ ଥିବା ସୁନ୍ଦରଗଡ଼ ବନ୍ଦ ଡାକରାରେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଜିଲ୍ଲା ସଭାପତି ବେଣୁମାଧବ ତ୍ରିପାଠୀ ନିବେଦନ କରିଛନ୍ତି।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସନ୍ଧ୍ୟା ୭:୩୦ରେ ୩୦ ଜିଲ୍ଲା ୩୦ ରିପୋର୍ଟରରେ ଆମେ ଆସିଥାଉ ଆପଣମାନଙ୍କ ପାଖକୁ ଏବଂ ଆମର ୩୦ ଜଣ ରିପୋର୍ଟର ଆପଣଙ୍କ ଅଞ୍ଚଳର ଖବର ମଧ୍ୟ ପ୍ରସାରଣ କରିଥାନ୍ତି। ଆଜି ପାଇଁ ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଇଠି ରଖିବା। ନମସ୍କାର।